ଖବର ପ୍ରସାରଣ ପରେ ତ୍ରୁଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ। ମନୋଜ ଦାସଙ୍କୁ କବି ବୋଲି ଦର୍ଶାଯାଇଥିବା ଫଳକକୁ ଘୋଡ଼ାଇ ଦେଇଛି ପ୍ରଶାସନ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର, ବିଶିଷ୍ଟ ଔପନ୍ୟାସିକ, ପ୍ରାବନ୍ଧିକ ପଦ୍ମବିଭୂଷଣ ମନୋଜ ଦାସଙ୍କୁ କିଏ ବା ନ ଜାଣେ? ତାଙ୍କ ଜନ୍ମମାଟି ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ ରାଜ୍ୟ ସରକାର ମନୋଜ ମନ୍ମଥ ସ୍ମାରକୀ ସ୍ମୃତିପୀଠ ନିର୍ମାଣ କରୁଛନ୍ତି। 6 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ମନୋଜ ଦାସ ଏବଂ ତାଙ୍କର ଭାଇ ମନ୍ମଥ ଦାସଙ୍କର ସ୍ମୃତିରେ ଏହା ନିର୍ମାଣ କରାଯାଇଛି। କିନ୍ତୁ ସେଠାରେ ଲାଗିଥିବା ଫଳକରେ ମନୋଜ ଦାସଙ୍କର ଫଟୋଟିଏ ବି ନାହିଁ, ଯାହାକୁ ନେଇ ସାହିତ୍ୟିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ସେଠାରେ ଲାଗିଥିବା ଫଳକରେ କବି ମନୋଜ ଦାସ ଲେଖାଯାଇଛି। ଜଣେ ବିଶିଷ୍ଟ କଥାକାର, ଔପନ୍ୟାସିକ, ପ୍ରାବନ୍ଧିକଙ୍କୁ କେବଳ କବି ବୋଲି ଲେଖିବା ପାଇଁ ବିରୋଧ କରିଛନ୍ତି ସାହିତ୍ୟିକ। ଏ ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ପରେ ନିଜ ତ୍ରୁଟିକୁ ଲୁଚାଇବା ପାଇଁ ଚେଷ୍ଟା କରିଛି ପ୍ରଶାସନ। ଲାଗିଥିବା ଫଳକକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଆଯାଇଛି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିକୃତିରେ ପ୍ୟାଣ୍ଟ କୋଟ୍ ପିନ୍ଧାଇ ସମାଲୋଚନାର ଶିକାର ହୋଇଥିଲା ପ୍ରଶାସନ।
ଏକ ସୂଚନା ଫଳକ, ଏଟା ଅଫିସିଆଲି ନାମ ଯାହା ଥିଲା ସେଇ ଅନୁସାରେ ଆମେ କରିଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ କାଲି ଖବର ପାଇଲୁ ଯେ ଲୋକଙ୍କ ମନରେ ଆଘାତ ହେଇଛି, ତେଣୁ ଆମେ ହାୟର ଅଥରିଟିକୁ ଜଣାଇ ଦିଆହେଇଛି। ସେମାନଙ୍କର ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ତାପରେ କରେକ୍ଟିଫିକେସନ୍ ହେଇଯିବ। ବର୍ତ୍ତମାନ ଫର୍ଦର ମାନେ ସିଚୁଏସନ୍ କ୍ରିଏଟ୍ ନ ହେଉ ବୋଲି ଆମେ କିଛି କଭର କରିଦେଇଛୁ ଜିନିଷଟାକୁ, ବର୍ତ୍ତମାନ ପାଇଁ କଭର ହେଇକି ଅଛି।
ମୁଁ ମଧ୍ୟ ନିନ୍ଦା କରୁଛି ଯେ ଜଣେ ବିଶ୍ୱ ସାହିତ୍ୟର ଜଣେ ଅଭୂତପୂର୍ବ ଲେଖକ, ବିଶିଷ୍ଟ ଲେଖକ, ଯାହାଙ୍କର ଲେଖା ସାରା ବିଶ୍ୱ ଦରବାରରେ ପରିଚିତ, ତାଙ୍କୁ ଯଦି କବି ଭାବରେ ଆମେ ସମ୍ବୋଧନ କରିବା, ତାହେଲେ ତାଙ୍କର ବ୍ୟକ୍ତିତ୍ୱର ନିଶ୍ଚୟ ଅବମାନନା ହେବ।
ଖବର ପ୍ରସାରଣ ପରେ ତ୍ରୁଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ। ମନୋଜ ଦାସଙ୍କୁ କବି ବୋଲି ଦର୍ଶାଇ କରାଯାଇଥିବା ଫଳକକୁ ଘୋଡ଼ାଇ ଦେଇଛି ପ୍ରଶାସନ। ତେବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର, ବିଶିଷ୍ଟ ଔପନ୍ୟାସିକ, ପ୍ରାବନ୍ଧିକ ପଦ୍ମବିଭୂଷଣ ମନୋଜ ଦାସଙ୍କୁ କିଏ ବା ନ ଜାଣେ? ତାଙ୍କର ଜନ୍ମମାଟି ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ ରାଜ୍ୟ ସରକାର ମନୋଜ ମନ୍ମଥ ସ୍ମାରକୀ ସ୍ମୃତିପୀଠ ନିର୍ମାଣ କରୁଛନ୍ତି। 6 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ମନୋଜ ଦାସ ଏବଂ ତାଙ୍କର ଭାଇ ମନ୍ମଥ ଦାସଙ୍କର ସ୍ମୃତିରେ ଏହା ନିର୍ମାଣ କରାଯାଉଛି। କିନ୍ତୁ ସେଠାରେ ଲାଗିଥିବା ଫଳକରେ ମନୋଜ ଦାସଙ୍କର ଫଟୋଟିଏ ବି ନାହିଁ, ଯାହାକୁ ନେଇ ସାହିତ୍ୟିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ସେଠାରେ ଲାଗିଥିବା ଫଳକରେ କବି ମନୋଜ ଦାସ ଲେଖାଯାଇଛି। ଜଣେ ବିଶିଷ୍ଟ କଥାକାର, ଔପନ୍ୟାସିକ, ପ୍ରାବନ୍ଧିକଙ୍କୁ କେବଳ କବି ବୋଲି ଲେଖିବା ପାଇଁ ବିରୋଧ କରିଛନ୍ତି ସାହିତ୍ୟିକ। ଏ ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ପରେ ନିଜର ତ୍ରୁଟିକୁ ଲୁଚାଇବା ପାଇଁ ଚେଷ୍ଟା କରିଛି ପ୍ରଶାସନ। ଲାଗିଥିବା ଫଳକକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଆଯାଇଛି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିକୃତିରେ ପ୍ୟାଣ୍ଟ କୋଟ୍ ପିନ୍ଧାଇ ସମାଲୋଚନାର ଶିକାର ହୋଇଥିଲା ପ୍ରଶାସନ। ତେବେ ବର୍ତ୍ତମାନ ସମୟରେ ଖବର ଯେତେବେଳେ ପ୍ରସାରଣ କରାଯାଇଛି, ତା ପରବର୍ତ୍ତୀ ସମୟରେ ତ୍ରୁଟିକୁ ଘୋଡ଼ାଇବା ପାଇଁ କେମିତି ଉଦ୍ୟମ କରାଯାଇଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଖବର ପ୍ରସାରଣ ପରେ ତ୍ରୁଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଇଛି, କାରଣ ମନୋଜ ଦାସଙ୍କୁ କବି ବୋଲି ଦର୍ଶାଇ କରାଯାଇଥିବା ଫଳକକୁ ବର୍ତ୍ତମାନ ସମୟରେ ପ୍ରଶାସନ ଘୋଡ଼ାଇ ଦେଉଛି। ସ୍ଥାନୀୟ ଲୋକଙ୍କ ଭିତରେ ଏବଂ ବୁଦ୍ଧିଜୀବୀଙ୍କ ଭିତରେ ଏହାକୁ ନେଇ ଏକ ପ୍ରକାର ଅସନ୍ତୋଷ ଭାବ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବରେ ସେ ହୋର୍ଡିଂକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଥିଲା କି ଜଣେ ବାଗ୍ମୀ ପୁରୁଷଙ୍କୁ ଏଭଳି ହୋର୍ଡିଂରେ ତାଙ୍କ ନାଁ ଯୋଉ ରହିଛି, ତାଙ୍କ ଉପାଧି ଲେଖିବା ଏବଂ ଯାହାକି ଖାଲି ସ୍ଥାନୀୟ ଲୋକ ନୁହନ୍ତି, ଆପଣଙ୍କର କବି କଥା କୁହନ୍ତୁ, ସାହିତ୍ୟିକ କଥା କୁହନ୍ତୁ, ସମସ୍ତେ ଚର୍ଚ୍ଚା ହଉଥିଲା ଏବଂ ଯାହାପରେ ବିଭାଗୀୟ ଅଧିକାରୀଙ୍କ ନଜରକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ହୋର୍ଡିଂକୁ କି ସମ୍ପୂର୍ଣ୍ଣ ଭାବରେ କପଡ଼ା ଦ୍ୱାରା ତାକୁ ଯାହାକି ତା ଭିତରେ ଲୁଚା ଯାଇଛି। ଏବଂ କହିପାରିବା ଯେ ଇଏ ଯୋଉ ଘଟଣା ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି ଯେ ଏଭଳି ଏକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର, ବିଶିଷ୍ଟ ଉପନ୍ୟାସିକ, ପ୍ରାବନ୍ଧିକ, ସେଭଳି ଏକ ବ୍ୟକ୍ତିକୁ ଯଦି ଏଭଳି ବୋର୍ଡିଂରେ ସୀମିତ ରଖାଯିବ, ତାହେଲେ ଏହା କୋଉ ଭଳି, ୟାକୁ ନେଇ ଗୋଟେ ସମାଲୋଚନା ମଧ୍ୟ କରାଯାଇଛି।
ନିହାତି ଭାବରେ ଏହାକୁ ନେଇ ସମାଲୋଚନା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏ ଘଟଣା ଯେତେବେଳେ ଅଧିକ ଉଗ୍ର ରୂପ ଧାରଣ କରିଛି, ପ୍ରଶାସନ ପକ୍ଷରୁ ଏହି ଫଳକକୁ ଘୋଡ଼ାଇ ଦିଆଯାଇଛି ଏବଂ ଦୋଷ ଲୁଚାଇବା ପାଇଁ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।